ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆଦର୍ଶ ନ୍ୟୁଜ୍ ଲାଇଭର ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମ ଗହଣରେ ଅଛନ୍ତି ଗୋଟେ ବିଶେଷ ଅତିଥି, ଯିଏ ମାଲକାନଗିରିର ଗୋଟେ ଜନଜାତି ଝିଅ, ଯିଏ ନିଜର ଚେଷ୍ଟା ଆଉ ଆପ୍ରାଣ ଉଦ୍ୟମ ଫଳରେ ସିଏ ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି ଆଉ ଗୋଟେ ମିସ ଟିନ ୟୁନିଭର୍ସ ଟାଇଟଲ ହାତେଇଛନ୍ତି। ସିଏ କିଏ ନୁହନ୍ତି, ସିଏ ହେଉଛନ୍ତି ଆମ ମାଲକାନଗିରିର ପଦ୍ମଗିରି ସ୍ଥିତ ମମତା ଭୂମିଆ। ମମତା, ଆପଣଙ୍କୁ ଆଦର୍ଶ ନ୍ୟୁଜକୁ ସ୍ୱାଗତ ଆଉ ମେନି ମେନି କଂଗ୍ରାଚୁଲେସନ୍ସ। ଆପଣ ଏତେ ବଡ଼ ଟାଇଟଲ ଗୋଟେ ହାତେଇଛନ୍ତି ଆଉ ଯାଇକି ଆପଣ ରାଜସ୍ଥାନରେ ଏ ଯୋଉ ମିସ ଟିନ ଫୋରଏଭର 2025 ଟାଇଟଲରେ ୱିନର ହେଇଛନ୍ତି। ନିଶ୍ଚିତ ଗର୍ବ ଆଉ ଗୌରବର ବିଷୟ। ତ ଆପଣ ଯେତେବେଳେ ଏଇ ଟାଇଟଲ ହାତେଇଲେ, ଆପଣ କେମିତି ଫିଲିଂ ହେଲା?
ସାର୍, ଯେତେବେଳେ ମୁଁ ଷ୍ଟେଜକୁ ଗଲି, ମୋତେ ବହୁତ ନର୍ଭସ୍ ଫିଲ୍ ହେଲା, କାହିଁକିନା ମୁଁ ଛୋଟବେଳରୁ ମୋର ପ୍ରାକ୍ଟିସ୍ ଥାଇଛି। ଷ୍ଟେଜ୍ ଫିୟର୍ ବହୁତ ଥିଲା। ଦେନ୍ ମୋ କନଫିଡେନ୍ସ ବି ଥିଲା କି ମୁଁ ଜିତି ପାରିବି, କାହିଁକିନା ମୁଁ ଓଡ଼ିଶାର ଟପ୍ ଟୁରେ ଥିଲି। ଦେନ୍ ଯାଇକି ମୋର ସିଲେକ୍ସନ୍ ହେଇକି ଫାଇନାଲ୍ ଜିତିଛି। ତ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି କି ମୁଁ ଜିତିଛି ଆଉ ମୁଁ ମାଲକାନଗିରି ପାଇଁ ଆଉ କିଛି କରିବି।
ମମତା, ଆପଣ ଗୋଟିଏ ଜନଜାତି ସମ୍ପ୍ରଦାୟରେ ବିଲଙ୍ଗ କରନ୍ତି ଆଉ ଜନଜାତିର ସମ୍ପ୍ରଦାୟରୁ ଏତେ ବଡ଼ ଷ୍ଟେଜ, ଏତେ ବଡ଼ ପ୍ଲାଟଫର୍ମ, ଅଲ୍ ଇଣ୍ଡିଆ ଲେଭେଲରେ ପହଞ୍ଚିକି ସେଇଠି ପାର୍ଟିସିପେଟ୍ କରିବା କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କୁ?
ସାର୍, ବହୁତ ଚ୍ୟାଲେଞ୍ଜିଂ ଥିଲା, କାହିଁକିନା ମୁଁ ଗୋଟେ ମାଲକାନଗିରି ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି ଆଉ ଆମ ମାଲକାନଗିରି ମାନେ ଆମ ଡିଷ୍ଟ୍ରିକ୍ଟରେ ମଡେଲିଂ ୟା ଡାନ୍ସିଂ ମୋର କିଛି ଏମିତି ପ୍ଲାଟଫର୍ମ ନାହିଁ, କାହିଁକିନା ରାଜସ୍ଥାନ ଭଳିଆ ତ ଜୟପୁର ନ୍ୟାସନାଲ୍ ଷ୍ଟେଜ୍ରେ ମୁଁ ଯାଇକି ମୋର ପରଫର୍ମାନ୍ସ ଦେଖେଇଛି। ତ ମୋତେ ବହୁତ ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡ଼ିଲା, କାହିଁକିନା ଏଇଠି କଷ୍ଟ୍ୟୁମ୍ ବଗେରା, ମେକଅପ୍ ବଗେରା ଏତେ ପ୍ରଫେସନାଲ୍ ନାହିଁ। ତ ମୁଁ ସବୁ ମୋର ଯେଉଁ ହାର୍ଡ଼ୱାର୍କ ମୁଁ ମୋର ଉପରେ ଯେତିକି ଥିଲା, ମୁଁ ସେତିକି କରିଛି।
ନିଶ୍ଚୟ ଭାବରେ କହିବାକୁ ଗଲେ ମଡେଲିଂ ଦୁନିଆରେ ପହଞ୍ଚିବା, ତା ବି ପୁଣି ଗୋଟେ ଇଣ୍ଟେରିୟର ପକେଟ ଯୋଉଟାକି ମାଲକାନଗିରି ଆଦିବାସୀ ମାନେ ଅଧ୍ୟୁଷିତ ଅଞ୍ଚଳ, ଯୋଉଠିକି 14ଟି ସମ୍ପ୍ରଦାୟ, ଜନଜାତି ସମ୍ପ୍ରଦାୟ ରୁହନ୍ତି, ତ ଏଇ ଜାଗାରେ ପହଞ୍ଚିବାକୁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡୁଥିବ। ଆଉ ତାଇ ମଧ୍ୟରୁ କୋଉଟା ବେଶୀ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କୁ?
ସାର୍, ଫାର୍ଷ୍ଟ ଅଫ୍ ଅଲ୍ ମୋତେ ସପୋର୍ଟ ଏତେ ମିଳୁନଥିଲା। ଦେନ୍ ମୁଁ ଘରେ ଯାଇକି କହିଲି କି ମୋର ସିଲେକ୍ସନ୍ ହେଇଛି ଫରଏଭର ମିସ ଟିନ୍ ଇଣ୍ଡିଆରେ। ଦେନ୍ ଯାଇକି ମୋ ମା ବାପା ମୋତେ ବହୁତ ସପୋର୍ଟ କଲେ। ବାକି କେଉଁ କେଉଁ ଫ୍ୟାମିଲି ମେମ୍ବର୍ସ ମୋ ସପୋର୍ଟ ମିଳୁନଥିଲା କି କାହିଁ ଝିଅ ଯାଇକି କ'ଣ କରିବ, ଏତେ ମାନେ ଜୟପୁର ଯାଇକି କ'ଣ କରିବ ସେ, କାହିଁକିନା ମୁଁ ଗୋଟେ ଆଦିବାସୀ ଝିଅ। ତ ମୁଁ ଆଉ ଫ୍ୟାମିଲି ଭାବନ୍ତି କି ଜବ୍ କରୁ ୟା କିଛି ବି କରୁ ପ୍ରଫେସନାଲ୍, ଏମିତି ନାହିଁ କି ମଡେଲିଂ ୟା ଡାନ୍ସିଂ କିଛି।
ତ ଆପଣଙ୍କ ବାପା ଗୋଟେ ପୋଲିସ ଅଫିସର, ଆପଣ ମା ଗୋଟେ ଟିଚର, ତ ସେମାନେ ଆପଣଙ୍କର ମାନେ ତାଙ୍କ ନିଜ ଡ୍ୟୁଟିରେ ପଳାନ୍ତି, ତ ଆପଣ କିପରି ସେମାନେ ସପୋର୍ଟ କରନ୍ତି?
ସାର୍, ବାପା ତ ନାହାନ୍ତି। ବାପା ମୋର ଅଛନ୍ତି, ବଟ୍ ତାଙ୍କେ ଡ୍ୟୁଟି ଅଲଗା ଡିଷ୍ଟ୍ରିକ୍ଟରେ ଅଛନ୍ତି। ତ ମୋ ମା ଟିଚର ଆଉ ମୋ ବାପା ପୋଲିସରେ ଅଛନ୍ତି। ତାଙ୍କେ ମୋତେ ସପୋର୍ଟ କରୁଥିଲେ, ବଟ୍ ଫାଇନାନ୍ସିଆଲି ସପୋର୍ଟ ମିଳୁଥିଲା, ବଟ୍ ଇମୋସନାଲି ସପୋର୍ଟ ଆଉ ଏମିତି କିଛି ମିଳୁନଥିଲା। ବଟ୍ ମୋ ମା ବାପା ବହୁତ କଷ୍ଟ କରିଛନ୍ତି, ଏଫର୍ଟସ୍ ବେଶୀ ଡାଲିଛନ୍ତି। ତ ମୁଁ ମୋ ମା ବାପା ପାଇଁ ବହୁତ ଗ୍ରେଟଫୁଲ୍ କି ମୋତେ ବହୁତ ସପୋର୍ଟ କରିଛନ୍ତି।
ଏଇ ଯୋଉ ଲାଇନକୁ ଆସିବା, ମଡେଲିଂ ଲାଇନକୁ ଆସିବା, ଆପଣ ପ୍ରେରଣା କିଏ?
ସାର୍, ମୋ ଇନ୍ସପିରେସନ୍ ହେଲା ସୁସ୍ମିତା ସେନ। ତାଙ୍କୁ ଦେଖିକି ମୁଁ ଆଗକୁ ବଢ଼ିଛି ଆଉ ଏମିତି ବଢ଼ିବି।
ତ ଏବେ ଯୋଉ ଆପଣ ଟାଇଟଲ ହାତେଇଛନ୍ତି, ଆପଣଙ୍କୁ ଆଗାମୀ ଦିନରେ ଲକ୍ଷ୍ୟ କ'ଣ ରହିବ ଆଉ କୋଉ ଜାଗାରେ ପହଞ୍ଚିବାକୁ ଚାହୁଁଛନ୍ତି ଆପଣ?
ସାର୍, ମୋ ଯେମିତିକି ଦେଖିଛନ୍ତି କି ମୁଁ ମଡେଲିଂରେ କରିଛି ଆଉ ମୋର ହବି ଅଛି ଡାନ୍ସିଂରେ। ମୁଁ ଡାନ୍ସିଂରେ ବି କିଛି କରିବି ଆଗେ ଯାଇକି।
ତ ଆପଣଙ୍କର ଏଜୁକେସନ ଯଦି ଦେଖିବା, ତ ଆପଣ ଏଜୁକେସନ କୋଉଠି କୋଉଠି ପଢିଥିଲେ?
ସାର୍, ମୋର 1ରୁ 8 ଯାଏଁ ଆମ କେନ୍ଦ୍ରୀୟ ବିଦ୍ୟାଳୟ ମାଲକାନଗିରି ଏଇଠି କରିଛି। ଦେନ୍ ମୁଁ 9, 10 ରାୟଗଡ଼ା ସେଞ୍ଚୁରିଆନ୍ ପବ୍ଲିକ୍ ସ୍କୁଲରେ। ଦେନ୍ ଯାଇକି ମୁଁ ମାଲକାନଗିରି ଆଉ ଥରେ ଆମ ଆର୍ଟ୍ସ କଲେଜରେ ମୁଁ ପଢ଼ୁଛି ଏବେ।
ଦେଖନ୍ତୁ, ଏଇ କ୍ଷେତ୍ରରେ ସମସ୍ତଙ୍କ ରୁଚି ଅଛି। ଆଜିକାଲି ଦୁନିଆରେ ମାନେ ୟୁଟ୍ୟୁବ ହଉ, ଫିଲ୍ମ ହଉ, ସବୁ ଟ୍ରେଣ୍ଡିଂ ହଉଛି। ସମସ୍ତେ ସ୍ୱପ୍ନ ଦେଖୁଛନ୍ତି ଯେ କିପରି ସିଏ ମଡେଲିଂ ଦୁନିଆରେ ଯିବେ, କିପରି କିଏ ହିରୋଇନ ହେବ, ସମସ୍ତଙ୍କର ସ୍ୱପ୍ନ ଅଛି। ତ ମାଲକାନଗିରିରେ ଗୋଟେ ମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କହିଲେ ଅତ୍ୟୁକ୍ତି ହବ ନାହିଁ। ଏଠି 14ଟି ଜନଜାତି ରହୁଛନ୍ତି। ତ ଆପଣଙ୍କର ପ୍ରେରଣା କ'ଣ ରହିବ ସେମାନଙ୍କୁ?
ମୁଁ ଚାହୁଁଛି କି ଯେମିତି ମୁଁ କରିଛି, ଆପଣମାନେ ସମସ୍ତେ କରନ୍ତୁ। ଯେ ଯେତେ ଛୋଟ ହେଲା କ'ଣ ନା, ଆପଣମାନେ ଯଦି ସ୍ୱପ୍ନ ବଡ଼ ଦେଖିବେ ତ ମୋ ଭଳିଆ ସମସ୍ତେ କରିପାରିବେ।
ମମତା, ଆପଣ ଏଇ ଯୋଉ ମଡେଲିଂରେ ଏତେ ଦୂର ପହଞ୍ଚିଲେ, ତ କେତେ ଦିନ ହେଲା ଆପଣ ଏଇଟା ଆରମ୍ଭ କରିଛନ୍ତି ମଡେଲିଂ କ୍ଷେତ୍ରଟା, ଆଉ ଏଇ ଲେଭେଲ ପର୍ଯ୍ୟନ୍ତ କ'ଣ କ'ଣ ଷ୍ଟେଜ ଆପଣ ଅତିକ୍ରମ କରିଛନ୍ତି?
ସାର୍, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ମଡେଲିଂ 2 ଇୟର୍ସରୁ କରୁଛି। ମୋର ଫାର୍ଷ୍ଟ ଆଟେମ୍ପ୍ଟ ଥିଲା କେରିସ୍ରେ ଆଉ ସୁମନ ମ୍ୟାମ୍ ଦ୍ୱାରା। ତାଙ୍କେ ମୋର ଫାର୍ଷ୍ଟ ସେଠି ମୁଁ କଲି, ଦେନ୍ ସେଠି ମୁଁ ଫାଇନାଲ୍ସ ଜିତିଛି, ମାନେ ଜିତିନି, ଫାଇନାଲିଷ୍ଟ ଥିଲି। ଦେନ୍ ମୋର ସେଇଟା ଫାର୍ଷ୍ଟ। ଦେନ୍ ସେକେଣ୍ଡ ମୋର ଫରେଭର ଷ୍ଟାର ଇଣ୍ଡିଆରେ ଥିଲା, ତାହିଁରେ ମୁଁ ଫାର୍ଷ୍ଟ ଆଟେମ୍ପ୍ଟରେ କଲି। ତାପରେ ଆମର ଅଡ଼ିସନ୍ ବଗେରା ହେଲା, ଗ୍ରୁମିଂ କ୍ଲାସେସ୍ ବି ହେଲେ, ବହୁତ ଅଡ଼ିସନ୍ ବଗେରା ହେଇଛି ଆମର। ଏମିତି ନାହିଁ କି ଫାର୍ଷ୍ଟ ଆଟେମ୍ପ୍ଟରେ ହେଇଗଲା। ସେଇଟା ବହୁତ କଷ୍ଟ ଥିଲା, କାହିଁକିନା ତାହିଁରେ କଲଚରାଲ ରାଉଣ୍ଡ ଆମର ବହୁତ ଅଧିକ ଅଧିକ ରାଉଣ୍ଡ ହେଇକି ଆମର ଫାଇନାଲିଷ୍ଟ ହେଲେ, ଦେନ୍ ଯାଇକି ମୁଁ ଏଇଟା ଜିତିଛି।
ତ ଏଇଟା ଯୋଉ ଆପଣ ରାଜସ୍ଥାନରେ ଅର୍ଗାନାଇଜ ହେଲା, କେମିତି ସେଇଠି ଅର୍ଗାନାଇଜ ହଉଛି, କେତେ ଦିନ ଧରି ଚାଲୁଛି ଆଉ କିଏ ଏଇଟା ଅର୍ଗାନାଇଜ କରୁଛନ୍ତି, ତା ବିଷୟରେ ଟିକେ କୁହନ୍ତୁ।
ସାର୍, ଆମର ଫରେଭର ଷ୍ଟାର ଇଣ୍ଡିଆ ଅର୍ଗାନାଇଜ କରିଛନ୍ତି ଆଉ ଆର ଫାଉଣ୍ଡର ଥିଲେ ରାଜେଶ ଅଗରୱାଲ। ଆମର କୋରିଓଗ୍ରାଫର ଥିଲେ ସାଇ ଲୋବୋ, ଯୋଉକୁ ଆମକୁ ଶିଖେଇଛନ୍ତି ଏମିତି ୱାକ୍ ବଗେରା। ଆଉ ଏଇଠି ଆମର 19, 20, 21, 21ରେ ଆମର ଫାଇନାଲିଷ୍ଟ ଥିଲେ, ଫାଇନାଲ୍ସ ଥିଲା ଆମର 21ରେ। ସେଇଦିନ ଯାଇକି ମୁଁ ଏଇ ଟାଇଟେଲଟା ଜିତିଛି।
ତ କେତେ ଦିନ ଧରି ଚାଲୁଛି ଏଇଟା?
ସାର୍, ଏଇଟା ଆମର 1 ଇୟର୍ 6-7 ମନ୍ଥସ୍ ଚାଲିବ, ବଟ୍ ଅନଲାଇନ୍ ଚାଲିବ। ଦେନ୍ ଯାଇକି ଆମର ଫାଇନାଲ୍ସ ଜୟପୁରରେ ହେଉଛି, ରାଜସ୍ଥାନରେ, ଆଉ ଏଇଟା ଜି ଷ୍ଟୁଡ଼ିଓରେ ହେଉଛି।
ତ କେତେ ଜଣ ସେଇଠି ଯୋଉ ଆପଣଙ୍କର ପାର୍ଟିସିପେଣ୍ଟ ଥିଲେ, ଆପଣଙ୍କର କମ୍ପିଟିସନ ସେଇଠି ରାଜସ୍ଥାନ ଯାଇ କେତେ ଜଣ ଥିଲେ ଆପଣଙ୍କ କମ୍ପିଟିସନରେ?
ଆମର ଓଡ଼ିଶାର ତିନି ଜଣ ଯାଇଥିଲୁ ସାର୍। ଆଉ ଆମର ସେଇଠି ଫାଇନାଲିଷ୍ଟ ବହୁତ ଅଲଗା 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 ଷ୍ଟେଟ୍ରୁ ଆସିଥିଲେ, ଯେମିତିକି ୱେଷ୍ଟବେଙ୍ଗଲ, ଆସାମ, ଆଉ ଆମର ଓଡ଼ିଶାର ଦୁଇ ଜଣ ଯାଇଥିଲେ, ଆଉ ବହୁତ ଯାଇଥିଲେ। ସେଇଠୁ ଆମର 20 ଜଣ ଫାଇନାଲିଷ୍ଟ ଥିଲେ। ସେଇଠୁ ମୁଁ କମ୍ପିଟ୍ କରିକି ଓଡ଼ିଶା ପାଇଁ ମୁଁ ଜିତିଛି।
ତ ଆପଣ କେମିତି ଲାଗିଲା ସେଇଠି ଯେତେବେଳେ ଆପଣ ପହଞ୍ଚିଲେ, ଅଲ୍ ଓଭର ଇଣ୍ଡିଆରୁ ଆସିଛନ୍ତି ପାର୍ଟିସିପେଣ୍ଟସ୍, ତ ସେ ପାଖରେ କିଛି ନର୍ଭସ୍ ଫିଲିଂ ହେଲା ନା ସେ, କାହିଁକି ନା କିଏ ଦିଲ୍ଲୀରୁ ଆସୁଥିବ, କିଏ ବମ୍ବେରୁ ଆସୁଥିବ, କାହିଁକି ନା ମେଟ୍ରୋପଲିଟାନ ସିଟିରୁ ଆସୁଛନ୍ତି, ତାଙ୍କର ପାଖରେ କିଛି ଅଧିକା ଅନୁଭୂତି ରହୁଛି। କିନ୍ତୁ ଆପଣ ଏଇଠି ଗୋଟେ ମାଲକାନଗିରି ଯୋଉଟା ସୁଦୂର ପ୍ରାନ୍ତରୁ ଯାଇଛନ୍ତି, ତ ଆପଣ କ'ଣ ସେଇଠି ଫିଲିଂ କିଛି ଥିଲା ଆପଣଙ୍କର?
ସାର୍, ମୋତେ ବହୁତ ଡର ଲାଗୁଥିଲା, କାହିଁକି ନା ଏତେ ବଡ଼ ବଡ଼ ସିଟିରୁ ତାଙ୍କେ ଆସିଛନ୍ତି ଆଉ ମୁଁ ମାଲକାନଗିରି ଭଳିଆ ଛୋଟ ଡିଷ୍ଟ୍ରିକ୍ଟରୁ ଯାଉଛି, ତ ମୋତେ ବହୁତ ନର୍ଭସ୍ ଫିଲ୍ ହେଉଥିଲା। ବଟ୍ ସେଠି ଯାଇକି ଏମିତି ଲାଗିଲା କି, କାହିଁକି ନା କନଫିଡେନ୍ସ ଏମିତି ଥିଲା କି ମୁଁ ଜିତି ପାରିବି। ତ ମୋତେ ନର୍ଭସ୍ ତ ଥିଲା, ବଟ୍ କନଫିଡେନ୍ସ ଥିଲା କି ମୁଁ ଜିତିବି।
ପଛରେ ତ ନାନା ଇଏ ରହିଛି, ସଫଳତା ତ ଆପଣ ନିଶ୍ଚିତ ଭାବରେ ହାତେଇଛନ୍ତି। ତ ଏଇ ଯୋଉ ସଫଳତା ପଛରେ ଆତ୍ମବିଶ୍ୱାସ ଦରକାର ନା ଶିକ୍ଷା ଦରକାର ନା ନିଜର କ'ଣ ଦରକାର?
ସାର୍, କନଫିଡେନ୍ସ ତ ଦରକାର ଆଉ ହାର୍ଡ ୱାର୍କିଂ ପ୍ଲସ୍ କନସିଷ୍ଟେନ୍ସି, ସବୁ ଦୁଇଟା ଯାକ ଦରକାର। କାହିଁକି ନା ଯଦି ଆପଣ ହାର୍ଡ ୱାର୍କିଂ ନଥିବ, କନଫିଡେନ୍ସ ନଥିବ, ତ ଆପଣ ପାଖରେ ସକ୍ସେସଫୁଲ୍ କେବେ ହେଇପାରିବନି।
ତ ବର୍ତ୍ତମାନ ଆପଣ ପଢୁଛନ୍ତି, +3 ପଢୁଛନ୍ତି, ଡିଗ୍ରୀ କରୁଛନ୍ତି, ତ ଆପଣ ମାନେ ଏଇ ଯୋଉ ପାଠ ପଢାକୁ ଆଉ ଏଇଟାକୁ କେମିତି ସମୟ କେମିତି ଦଉଛନ୍ତି?
ସାର୍, ମୁଁ କଷ୍ଟ ତ ବହୁତ ମିଳିଲା, ମାନେ ମୁଁ ପ୍ଲସ୍ ଷ୍ଟଡି ପ୍ଲସ୍ ଏସବୁ କରିବାରେ ବହୁତ ଟାଇମ୍ ଦରକାର, ତ ମୋତେ ଟାଇମ୍ ମିଳୁନଥିଲା, ବଟ୍ ମୁଁ ଯେମିତି କରିକି ବି ଟାଇମ୍ କାଢ଼ିକି କରିଛି।
ଦେଖନ୍ତୁ, ମାଲକାନଗିରିରେ ଯୋଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରହିଛି କି ଯୁବପିଢ଼ି ରହିଛନ୍ତି, ଯୋଉ ସେମାନେ ଏଇ ପ୍ରକାର ଯଦି ସ୍ୱପ୍ନ ଦେଖିବେ, ତ ତାଙ୍କୁ କ'ଣ ଆପଣଙ୍କ ଆଉ କ'ଣ ପ୍ରେରଣା ଦେବେ ତାଙ୍କୁ?
କି ମୁଁ ଚାହୁଁଛି କି ସ୍ୱପ୍ନ ବଡ଼ ଦେଖ, କାହିଁ କେତେ ଛୋଟ ହେଲେ କ'ଣ ହେଲା, ସ୍ୱପ୍ନ ବଡ଼ ଦେଖ, ତମେ ସମସ୍ତେ କରିପାରିବ।
ଇଏ ଥିଲେ ମମତା ଭୂମିଆ, ଯିଏକି ମାଲକାନଗିରିର ପଦ୍ମଗିରିରୁ ବିଲଙ୍ଗ କରନ୍ତି। ସିଏ ତାଙ୍କର ଚେଷ୍ଟା ଆଉ ଯୋଉ ଆପ୍ରାଣ ଉଦ୍ୟମ ବଳରେ ସିଏ ଯାଇକି ରାଜସ୍ଥାନରେ ଅନୁଷ୍ଠିତ ଫ୍ୟାସନ ଡିଜାଇନିଂରେ ମିସ ଟିନ ଫୋରଏଭର ୟୁନିଭର୍ସିଟିର 2025 ଟାଇଟଲ ହାତେଇଛନ୍ତି ଆଉ ସିଏ ମାଲକାନଗିରିକୁ ଗୌରବ ଆଣିଛନ୍ତି, ଯୋଉଟାକି ମାଲକାନଗିରିର ଯୋଉ ଯୁବପିଢ଼ି ରହିଛନ୍ତି ତାଙ୍କୁ ସିଏ ପ୍ରେରଣା ଦଉଛନ୍ତି କି ସମସ୍ତେ ସ୍ୱପ୍ନ ଦେଖନ୍ତୁ ଆଉ ନିଶ୍ଚିତ ଭାବରେ ସିଏ ସାକାର ହେବ। ସିଏ ଫିଲ୍ମ ଦୁନିଆରେ ନା କାହିଁକି, ସେ ମଡେଲିଂ ଦୁନିଆରେ, ସବୁ କିଛିରେ ଯଦି ନିଜର ଚେଷ୍ଟା ରହିବ, ନିଜର ଯଦି ପରିଶ୍ରମ ରହିବ, ତାହେଲେ ସେ ସେଇ ଜାଗାରେ ପହଞ୍ଚି ପାରିବେ। ତ ଏଇ ଥିଲା ବିଶେଷ ସାକ୍ଷାତକାର ମମତା ଭୂମିଆଙ୍କ ସହିତ। ଯଦି ଆପଣଙ୍କୁ ଏଇ ଯୋଉ ସାକ୍ଷାତକାର ଭଲ ଲାଗୁଛି, ତାହେଲେ ଆପଣ ଆମର ଆଦର୍ଶ ନ୍ୟୁଜକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ଆଗାମୀ ଦିନରେ ଆଉ ଅନ୍ୟ ଗୋଟେ ଯୋଉ ଆସିବ ଏପିସୋଡ, ତାକୁ ଆପଣ ଦେଖିବେ।